ଏସିଆ କପ୍ରେ ରବିବାର ଦିନ ଭାରତ ପାକିସ୍ତାନକୁ ମାତ୍ ଦେଇ ନିଜର ଅଭିଯାନ ଆରମ୍ଭ କରିଛି। ଭାରତୀୟ ଟିମ୍ ଆଜି ହଙ୍ଗକଙ୍ଗ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଏହି ମୁକାବିଲା ଜିତି ସୁପର ଫୋରରେ ପ୍ରବେଶ କରିବାକୁ ଚେଷ୍ଟା କରିବ ଭାରତ। ତେବେ ଏହି ମୁକାବିଲାରେ ସମସ୍ତଙ୍କ ନଜର ରୋହିତ ଶର୍ମାଙ୍କ ଉପରେ ରହିବ, କାରଣ ପାକିସ୍ତାନ ବିପକ୍ଷରେ ବିଜୟ ପରେ ରୋହିତ ଅଧିନାୟକ ଭାବେ ଏସିଆ କପ୍ରେ ନିଜର ଷଷ୍ଠ ବିଜୟ ହାସଲ କରିଛନ୍ତି। ଆଜି ହଙ୍ଗକଙ୍ଗକୁ ଭାରତ ଆଦୌ ହାଲକା ଭାବେ ଗ୍ରହଣ କରିବ ନାହିଁ। ଏସିଆ କପ୍ କ୍ୱାଲିଫାୟର୍ସରେ ହଙ୍ଗକଙ୍ଗ ସବୁ ତିନୋଟି ମ୍ୟାଚ୍ ଜିତି ମୁଖ୍ୟ ଡ୍ରରେ ସାମିଲ ହୋଇଥିଲା। ହଙ୍ଗକଙ୍ଗ କ୍ୱାଲିଫାୟର୍ସରେ ଆୟୋଜକ ୟୁଏଇ, ସିଙ୍ଗାପୁର ଓ କୁଏତ ଭଳି ଦଳକୁ ପରାସ୍ତ କରିଥିଲା। ଏହା ପୂର୍ବରୁ ଶେଷଥର ପାଇଁ ଭାରତ ଓ ହଙ୍ଗକଙ୍ଗ 2018 ଏସିଆ କପ୍ରେ ପରସ୍ପରକୁ ଭେଟିଥିଲେ। ଏହା ପୂର୍ବରୁ ରୋହିତଙ୍କ ବ୍ୟତୀତ ଏମ୍ଏସ୍ ଧୋନି ଓ ମୋଇନ ଖାନ ଅଧିନାୟକ ଭାବେ ଲଗାତାର ଛଅଟି ମ୍ୟାଚ୍ ଜିତିଥିଲେ। ଯଦି ଭାରତ ହଙ୍ଗକଙ୍ଗକୁ ପରାସ୍ତ କରିଦିଏ, ତେବେ ରୋହିତ ଧୋନି ଓ ମୋଇନ ଖାନଙ୍କୁ ପଛରେ ପକାଇଦେବେ। ତେବେ ଆଜିର ମ୍ୟାଚ୍ରେ ଭାରତୀୟ ଫ୍ୟାନ୍ସଙ୍କ ନଜର ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିବ। ଭାରତ ପାଇଁ ଓପନିଂ ରୋହିତ ରାହୁଲ କରିପାରନ୍ତି ବୋଲି ସୂଚନା ମିଳିଛି।